ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣ।
ମୋ ନାଁ ହେଲା ଅନନ୍ତ ନାରାୟଣ ପାଢ଼ୀ, ଆଉ ମୁଁ ଆସିଛି ସୋନପୁର ଡିଷ୍ଟ୍ରିକ୍ଟ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ, ପାତାଳୀ ଶ୍ରୀକ୍ଷେତ୍ର ବୋଲି ଗୋଟେ ଧାମ ଅଛି ଜଗନ୍ନାଥଙ୍କର।
ବୁଝିଲୁ ଆମେ, ପାତାଳୀ ଶ୍ରୀକ୍ଷେତ୍ର ଅଛି ସେଠି, ସମ୍ବଲପୁର, ପଶ୍ଚିମ ଓଡ଼ିଶା। ଆପଣଙ୍କ ପରିଚୟ ସମସ୍ତେ ପାଇଗଲେ, ଅନୁଭୂତି ସମସ୍ତେ ପାଇବେ। ସେ ଅନୁଭବ ଦିନ କୁହନ୍ତୁ, କେମିତି ପ୍ରଭୁ ଆଶୀର୍ବାଦ କଲେ?
ନିହାତି ଭାବରେ ଜଗନ୍ନାଥ ତ ଭାବର ଠାକୁର, ସେ ତ ଅନୁଭବର ଠାକୁର। ମୋର ମଧ୍ୟ ସେଭଳିଆ ଅନୁଭବ ଅଛି। ଯେତେବେଳେ ମୁଁ ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢ଼ୁଥିଲି, ସେତେବେଳେ ଇଞ୍ଜିନିୟରିଂର ମୋର ଶେଷ ପର୍ଯ୍ୟାୟରେ ଯେତେବେଳେ ଚାକିରି ପାଇବାର ସମୟ ଆସିଲା, ମୁଁ ଭାବିଲି ପୁଣି ମୋତେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କେତେଟା ଇଣ୍ଟରଭ୍ୟୁ ଦେବି, ଚାକିରି ପାଇବି ନା ନାହିଁ, ଏଭଳିଆ ବିଭିନ୍ନ ଚିନ୍ତା ଥାଏ। ଠିକ୍ ସେତିକିବେଳେ ଗୋଟିଏ କମ୍ପାନୀରେ ମୁଁ ମୋର ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ଦେଲା ପରେ ଜଷ୍ଟ ମୋର ପୂର୍ବର ପିଲା ସିଲେକ୍ଟ ହେଲା, ଆଉ ମୁଁ ସିଲେକ୍ଟ ହେଲି ନାହିଁ, ମୋତେ କାଟି ଦିଆଗଲା। ତାପରେ ମୁଁ ଭାରି ମନ ଦୁଃଖରେ ଜଗନ୍ନାଥଙ୍କୁ ଟେକିଦେଲି ହାତ, କହିଲି ପ୍ରଭୁ ତୁ ତ ମୋତେ କେତେ ଆହୁରି ଷ୍ଟ୍ରଗଲ୍ ଦେବୁ ମୁଁ ଜାଣିନି, କିନ୍ତୁ ମୁଁ ମୋର ଚାକିରି ଦାୟିତ୍ୱ ତୋତେ ଦେଇଦେଲି। ସେତିକି କହିକି ମୁଁ ତାଙ୍କୁ ଗୋଟେ ମୁଣ୍ଡିଆ ମାରିଦେଲି ଆଉ ଘରକୁ ପଳେଇଲି। ଘରକୁ ପଳେଇଲା ପରେ ହଠାତ୍ ମୁଁ ମୋ ସାଙ୍ଗମାନଙ୍କ ସହିତ ବସିଥାଏ, ଆର ଦିନ ପୁଣି ମୋତେ ସେଇ ସମାନ କମ୍ପାନୀରୁ କଲ୍ ଆସିଲା କି ଆପଣ ଆସିକି ଜଏନ୍ କରନ୍ତୁ, ଆମେ ଆପଣଙ୍କୁ ସିଲେକ୍ଟ କରିଦେଇଛୁ ବୋଲିକି। ତାହେଲେ ସେଇଟା ମୋ ପାଇଁ ମାନେ ଗୋଟେ, ଆଉ ସେଇ ଗୋଟିଏ ହିଁ ଇଣ୍ଟରଭ୍ୟୁ ମୁଁ ଦେଇଛି ମୋ ଜୀବନରେ, ଆଉ ସେଇ ଗୋଟିଏ ହିଁ ଇଣ୍ଟରଭ୍ୟୁରେ ମୁଁ କ୍ଲିକ୍ କରିଥିଲି। ମୋତେ ଅଧିକ ଷ୍ଟ୍ରଗଲ୍ ଭଗବାନ ଦେଇନାହାନ୍ତି।
ଜୀବନରେ ଗୋଟିଏ ଇଣ୍ଟରଭ୍ୟୁ ଦେଲେ, କିନ୍ତୁ ପ୍ରଥମେ ତ କହିଲେ କ'ଣ ବିଫଳତା ହେଲା, କିନ୍ତୁ ତାପରେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ବିଫଳତାକୁ ସଫଳତା କରିଦେଲେ। ଏ ଶକ୍ତି ତାଙ୍କର ଅଛି।
ନିହାତି ଭାବରେ, ନିହାତି। ସିଏ ତ ମହାବାହୁ, ସିଏ ତ ଜଗତର ନାଥ ଜଗନ୍ନାଥ। ତାଙ୍କ ଆଗରେ ଆମ କିଏ? ସିଏ ଚାହିଁଲେ ଆମେ ଇଣ୍ଟରଭ୍ୟୁକୁ ଯିବା, ସିଏ ଚାହିଁଲେ ଆମେ ଚାକିରି ପାଇବା, ସିଏ ନ ଚାହିଁଲେ ଆମେ ଚାକିରି ପାଇବାନି। ଏଇଠୁ ବଡ଼ ଅନୁଭୂତି ତ ଆଉ କିଛି ନାହିଁ।
ହଉ, ସମସ୍ତେ ବଡ଼ ବଡ଼ ଅନୁଭୂତି ନେଇକି ଆସନ୍ତି। ଆପଣ ମଧ୍ୟ ଆପଣଙ୍କର ଜୀବନର ଗୋଟିଏ ଘଟଣା କହିଲେ ଯେ ସେବେଠୁ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ସେଇ ଅତୀତର କଥା, ପ୍ରଭୁ ଆପଣ ମୋତେ ଚାକିରି ଦେଇଥିଲେ, ଏ କଥା ମନେ ପକେଇ ପ୍ରଭୁଙ୍କ ସହିତ ସମ୍ପର୍କ ରଖନ୍ତି ଜୟ ଜଗନ୍ନାଥ ଟିଭିରେ।
ନିହାତି ଭାବରେ। ଆମ ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ସବୁବେଳେ ଲାଇଭ୍ ଚାଲିଥାଏ, ଏବେ ବି ଲାଇଭ୍ ଚାଲିଥିବ। ମୋର ଶାଶୁ ଘରେ ମଧ୍ୟ ଲାଇଭ୍ ଚାଲିଥାଏ, ଆମ ଘରେ ମଧ୍ୟ ଲାଇଭ୍ ଚାଲିଥାଏ। ମୁଁ ସେଇଥିପାଇଁ ମଧ୍ୟ ଟିକେ ଉତ୍ସୁକତା ମୋର ଥିଲା।
ଉତ୍ସୁକତା ଥିଲା ଆପଣଙ୍କର। କାହା ଘରେ ଅଧିକ? ଆପଣଙ୍କ ଘରେ ଅଧିକା ଦେଖନ୍ତି ନା ଶାଶୁ ଘରେ ଅଧିକା ଦେଖନ୍ତି?
ମୋ ଶାଶୁ ଟିକେ ବେଶୀ ଦେଖନ୍ତି। ସେ ସକାଳ ହେଲା ମାତ୍ରକେ ମଙ୍ଗଳ ଆଳତୀରୁ ଆରମ୍ଭ କରି, ମାନେ ଯେଉଁ ଦ୍ୱାରଫିଟାରୁ ଆରମ୍ଭ କରି ସେ ପୁରା।
ନିଜ ମା?
ନିଜ ମା ବି ଦେଖନ୍ତି। ଆମେ ତ ହେଲୁ ଦେଖନ୍ତି, ମାନେ ପୁରା ଦେଖନ୍ତି।
କମ୍ ଦେଖନ୍ତି?
ମାନେ କେତେବେଳେ କେତେବେଳେ ସେ ଇଆଡ଼େ ବୁଲିବାକୁ ଯିବେ, କେତେବେଳେ ତିନିଟା ଭଉଣୀ ମୋର।
ହଉ, ଶାଶୁ ଶ୍ୱଶୁରଙ୍କର ସେବା କରିବାକୁ ହେବ, ଆପଣ ସେ ମାନସିକତା ରଖିଥାନ୍ତୁ। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଶାଶୁଙ୍କ ପାଇଁ, ଆଉ ଗୋଟେ ଲକ୍ଷ୍ମୀ ପୁରାଣ ଆପଣ ମାଆଙ୍କ ପାଇଁ ହେଲା, କାରଣ ଶାଶୁଙ୍କୁ ଆଗ ଦେବେ, ତାପରେ ମାଆଙ୍କୁ ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।